ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ସିମ୍ପଲ୍ ରେସିପି ତିଆରି କରିବା, ସେଇଟା ହେଲା ଏହିପରି ସଫ୍ଟ ଆଉ ମୁଲାୟମ ରୁଟି। ଏହିପରିକା ରୁଟି ମୁଁ କେମିତି କରେ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଏହିପରିକା ସଫ୍ଟ ରୁଟି ନିଶ୍ଚୟ ଘରେ ତିଆରି କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ସଫ୍ଟ ଆଉ ମୁଲାୟମ ରୁଟି। ଆମେ ଏଇଠି ଗୋଟେ କଡ଼େଇ ନେଇଛେ, ଗୋଟେ ବଡ଼ ଜାଗା ନେବା। ସେଇଥିରେ ଆମେ 2 କପ୍ ଅଟା ନେଇଛେ, ପାଖାପାଖି 250ରୁ 300 ଗ୍ରାମ ହେବ। ଅଟାରେ ଆମେ ଟିକେ ଲୁଣ ପକାଇବା। ଦେଖନ୍ତୁ, ଏତିକି ଲୁଣ, ବେଶୀ ଲୁଣ ଦେଲେ ତାହା ଲୁଣିଆ ଲାଗିଥାଏ। ଏହାକୁ ଆମେ ମଝିରୁ ଟିକେ ଗ୍ୟାପ୍ କରିବା, ସେଇଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଢାଳିବା, ଏକଦମ ନର୍ମାଲ ପାଣି। ଦେଖନ୍ତୁ, ପ୍ରଥମେ ଆମେ ଅଧ କପ୍ ପାଣି ଦେଲେ। ଏବେ ଆମେ ପାଣି ସାଙ୍ଗରେ ଆମର ଅଟାକୁ ଅଳ୍ପ ଅଳ୍ପ କରିକି ମିଶାଇକି ଏମିତି ଧୀରେ ଧୀରେ ଚକଟିବା ଷ୍ଟାର୍ଟ କରିବା। ଏବେ ଆମକୁ ଆଉ ପାଣି ଦରକାର ହେଉଛି। ଚକଟିଥିବା ଅଟାକୁ ଆମେ ଟିକେ ସାଇଡ଼ରେ ରଖିନେବା ଏବଂ ଆମର ଚୁନାରେ ଆଉ ଟିକେ ପାଣି ଦେବା। ସେହିପରିକା ଆମେ ଆଉ ଅଧ କପ୍ ପାଣି ଦେବା। ଏବେ ଆମେ ପୁଣି ଥରେ ଚକଟିବା। ଏପରିକା ଆମେ ଅଳ୍ପ ଅଳ୍ପ କରି ପାଣି ଦେଉଥିବା ଏବଂ ଚକଟିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପାଣି ଦେଲା ବେଳେ ଆମେ ହାତରେ ପାଣି ନେବା ଏମିତି, ତାପରେ ଆମେ ପାଣିକୁ ବୁଲେଇ ନେବା। ଏହିପରି କରିବା ଦ୍ୱାରା ଆପଣଙ୍କ ହାତରେ ବେଶୀ ଅଟା ଲାଗିକି ରହିବନି ଏବଂ ପାଣିର କ୍ୱାଣ୍ଟିଟି ଆପଣ ଜାଣିପାରିବେ। ଧୀରେ ଧୀରେ ଅଳ୍ପ ଅଳ୍ପ କରି ପାଣି ମିଶାଉଥିବା ଏବଂ ଅଟାକୁ ଚକଟୁଥିବା। ଏବେ ଆମେ ଆଉ ଟିକେ ପାଣି ନେବା। ଏହିପରିକା ଆମେ ପାଣି ମିଶାଇବା, ଅଳ୍ପ ଅଳ୍ପ କରି ପାଣି ଦେଉଥିବା ଏବଂ ଏହାକୁ ଚକଟୁଥିବା। ଆଉ ପାଣି ଆବଶ୍ୟକ ପଡ଼ିବନି। ଏହାକୁ ଆମେ ଭଲ ଭାବରେ ଚକଟି ନେବା। ହାତରେ ମୁଦି ପିନ୍ଧିଥିଲେ ବାହାର କରିନିଅନ୍ତୁ। ବହୁତ ହି ଭଲ ଭାବରେ ଆପଣ ଅଟାକୁ ଚକଟି ପାରିବେ ଏବଂ ମୁଦିରେ ମଧ୍ୟ ଅଟା ଲାଗିକି ରହିବନି। ଏଇ ପର୍ସନର ହାତର ପଛ ଭାଗରେ ହିଁ ଆମେ ଚକଟୁଛେ, ଯାହାଦ୍ୱାରା କି ଅଟା ଉପରେ ଟିକେ ଅଧିକା ପ୍ରେସର ପଡ଼େ ଏବଂ ଅଟା ବହୁତ ଭଲ ଭାବରେ ଚକଟି ହେଇପାରେ। କଡ଼େଇରେ ଲାଗିଥିବା ଅଟାକୁ ମଧ୍ୟ ଆମେ ବାହାର କରିନେବା ଏବଂ ଏହାକୁ ଭଲ ଭାବରେ ଆମ ଅଟାରେ ମିଶାଇ ନେବା। ଆପଣ ଲାଷ୍ଟରେ ଦେଖିବେ, ଆପଣଙ୍କ କଡ଼େଇରେ କିଛି ବି ଅଟା ଲାଗିକି ରହିବନି ଏବଂ ହାତରେ ମଧ୍ୟ କିଛି ବି ଅଟା ଲାଗିକି ରହିବନି। ଏହିପରିକା ଆମେ ଭଲ ଭାବରେ ଚକଟି ନେଲେଣି। ଅଟା ବହୁତ ସ୍ମୁଥ୍ ହେଇଛି, ବହୁତ ବଢ଼ିଆ ଭାବରେ ଆମର ଚକଟି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ବେଶୀ ତେଲ ଦେଲେ, ଏହାଦ୍ୱାରା ଆପଣଙ୍କର ଅଟା ବହୁତ ସ୍ମୁଥ୍ ହେଇଯିବ, ଚିକଣ ହେଇଯିବ ଏବଂ ଚକଟିବା ପାଇଁ ମଧ୍ୟ ବହୁତ ଇଜି ହେବ। ଆପଣଙ୍କ ରୁଟି ମଧ୍ୟ ବହୁତ ବଢ଼ିଆ ହେବ। ତେଲ ଦେଇକି ଆମେ ଥରେ ଏମିତି ଚକଟି ନେବା। ଏହାକୁ ବେଶୀ ସମୟ ଚକଟିବା ଆବଶ୍ୟକ ନାହିଁ। ଚକଟିଲା ବେଳେ ମେନଲି ହାତର ପଛ ଭାଗଟା ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅଟା ବହୁତ ଭଲ ଭାବରେ ଚକଟି ହେଇଯିବ। ଏବେ ଆମର ଅଟା ହେଇଗଲା। ଏହାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା, ଢାଙ୍କିକି ରଖିନେବା, ଯାହାଦ୍ୱାରା କି ଆପଣଙ୍କର ରୁଟି ବହୁତ କଅଁଳିଆ ହେବ ଏବଂ ଅଟାଟା ବହୁତ ଭଲ ଭାବରେ ସେଟ୍ ହେଇଯିବ, ଯାହାଦ୍ୱାରା କି ରୁଟିଟା ବହୁତ ବଢ଼ିଆ ହେବ। ଏହାକୁ 10-15 ମିନିଟ୍ ପରେ ଆମେ ଏହାକୁ ଖୋଲୁଛେ। ଦେଖନ୍ତୁ, ଆପଣଙ୍କର ଅଟା କେତେ ଭଲ ଭାବରେ ସେଟ୍ ହେଇଯାଇଛି, ଫୁଲି ଯାଇଛି। ଏହାକୁ ଆମେ ଆଉ ଥରେ ଏପଟ ସେପଟ କରିକି ଚକଟି ନେବା। ଚକଟିଲା ବେଳେ ଆପଣଙ୍କର ହାତରେ ଟିକେ ତେଲ ଲଗାଇବା ପାଇଁ ଜମା ବି ଭୁଲିବେନି, ଟିକେ ତେଲ ଲଗାଇ ନେବେ। ଏହାକୁ ଆମେ ଏମିତି ଅଟାରେ ଭଲ ଭାବରେ ଲଗେଇକି ଚକଟି ନେବା। ଦେଖନ୍ତୁ, ଅଟା କେତେ ସ୍ମୁଥ୍ ହେଇଯାଇଛି। ଏହାକୁ ଆମେ ଆଉ ଥରେ ଚକଟି ନେଲେ। ଏବେ ଆମର ଅଟା ଏକଦମ ଭଲ ଭାବରେ ପ୍ରସ୍ତୁତ ହେଇଗଲା ରୁଟି ବନେଇବା ପାଇଁ।
ଏବେ ଆମେ ଏହାକୁ ଗୋଳା ପ୍ରସ୍ତୁତ କରିବା। ଛୋଟ ଛୋଟିଆ ଗୋଳା ଆମେ ଏବେ ଏଥିରୁ ବାହାର କରିବା। ଛୋଟ ବା ମଧ୍ୟମ ସାଇଜ୍ର ଲେମ୍ବୁ ଆକାରର ଆମେ ଗୋଳା ପ୍ରସ୍ତୁତ କରିବା। ଯଦି ଆପଣ ବେଶୀ ବଡ଼ ଗୋଳା ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କର ରୁଟି ମୋଟା ହେବ। ସେଥିପାଇଁ ଆମେ ମିଡ଼ିୟମ୍ ସାଇଜ୍ର ଗୋଳା ପ୍ରସ୍ତୁତ କଲେ। ଏହିପରିକା ଆପଣମାନେ ମଧ୍ୟ ସବୁ ଗୋଳାକୁ ବାହାର କରିନିଅନ୍ତୁ। ଏଇ ଭିତରେ ଆମେ ସବୁ ଗୋଳା ପ୍ରସ୍ତୁତ କରିଦେଲେଣି। ବାକି ଅଟାକୁ ଆମେ ସାଇଡ଼ରେ ରଖିଲେ, ଯେତେବେଳେ ଆବଶ୍ୟକ ହେବ ସେତେବେଳେ ଆମେ ରୁଟି ବନେଇ ପାରିବା। ଏହାକୁ ଆମେ ଢାଙ୍କି ରଖିବା। ମନେ ରଖିବେ, ଯେତେବେଳେ ଆପଣ ରୁଟି ତିଆରି କରିବେ ସେତେବେଳେ ଫ୍ୟାନ୍କୁ ବନ୍ଦ କରିଦିଅନ୍ତୁ, ନଚେତ୍ ରୁଟି ଆପଣଙ୍କର ଶୁଖିଯିବ। ଏବେ ଆମେ ଏମିତି ଗୋଟେ ଗୋଳା ନେବା ଆଉ ଅଟା ନେଇକି ଆମେ ରୁଟି ବନେଇବା ଷ୍ଟାର୍ଟ କରିବା। ଏହାକୁ ଆମେ ବେଲିବା। ରୁଟିକି ବେଲିଲା ବେଳେ ସବୁବେଳେ ସାଇଡ଼ରୁ ହିଁ ବେଲିବେ। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ରୁଟିକୁ ବନାନ୍ତୁ, ଯାହାଦ୍ୱାରା କି ରୁଟି ଆପଣଙ୍କର ଗୋଲ ହେବ ଏବଂ ସାଇଡ଼ରୁ ହିଁ ବେଲିବେ, ଯାହାଦ୍ୱାରା କି ମୋଟା ହେବନି। ସାଇଡ଼ଟା ଜମା ବି ମୋଟା ରହିବା ଉଚିତ ନୁହଁ। ଏହିପରିକା ଆମେ ସାଇଡ଼ଟା ମଧ୍ୟ ଧୀରେ ଧୀରେ କି ବେଲିବା, ଯେମିତିକି ସାଇଡ଼ଟା ଜମା ବି ମୋଟା ରହିବନି। ଦେଖନ୍ତୁ, ରୁଟି ଗୋଲାକାର ବି ହେଉଛି ଆଉ ସାଇଡ଼ଟା ବି ଜମା ବି ମୋଟା ରହୁନି। ଏବେ ଆମର ରୁଟି ବହୁତ ଭଲ ଭାବରେ ଆମେ ବେଲି ଦେଲେଣି। ଏକଦମ ପତଲା ବେଲିଛେ, ଦେଖନ୍ତୁ, ଚାରିପଟୁ ସମାନ କରିକି ବେଲିଛେ। ରୁଟି ବେଲିବା ଭିତରେ ମୁଁ ତାୱାକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ରଖିନେଇଥିଲି। ଏଠାରେ ଆମର ତାୱା ଗରମ ହେଉଛି, ସେ ଭିତରେ ଆମେ ଆମର ହଟକେସ୍ ମଧ୍ୟ ପ୍ରିପେୟାର କରିନେଇଯାଇଛି। ହଟକେସ୍ ଭିତରେ ମୁଁ ଏକ ଟିସୁ ପେପରକୁ ରଖିନେଇଛି। ଆପଣ ଚାହିଁଲେ ଏକ ପରିଷ୍କାର କପଡ଼ାକୁ ମଧ୍ୟ ରଖିପାରିବେ, ଝାଳେଇବନି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଆମେ ରୁଟିକୁ ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ସ୍ଲୋରେ ରଖିବା। ଯେହେତୁ ତାୱା ଆମର ଭଲ ଭାବରେ ଗରମ ହେଇଯାଇଥିଲା, ରୁଟି ପୋଡ଼ିବାର ଚାନ୍ସ ଥାଏ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଲେ। ଟିକେ ସମୟ ପରେ ଆମେ ରୁଟିକୁ ଟିକେ ବୁଲେଇ ଦେବା। ଆପଣ ଏମିତି ଚାମଚରେ ବୁଲେଇ ପାରନ୍ତି, ନଚେତ୍ ହାତରେ ବୁଲେଇ ପାରନ୍ତି, ନଚେତ୍ ଯଦି ଆପଣ ଚାହିଁବେ ଏମିତି ଗୋଟେ ପରିଷ୍କାର କପଡ଼ାରେ ମଧ୍ୟ ବୁଲେଇ ପାରିବେ। ବେଶୀ ଜୋରରେ ଦବିବେନି, ନଚେତ୍ ରୁଟିଟା ତାୱାରେ ଲାଗିଯିବ। ଆମେ ତାକୁ ଲେଉଟେଇ ଦେଲେ। ଏହାକୁ ଆମେ ହାଇ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିବା ପାଇଁ ଦେବା। କପଡ଼ା ସାହାଯ୍ୟରେ ରୁଟି ବେଲିଲା ବେଳେ କି ରୁଟିଟା ତାୱାରେ ଲାଗିଯିବ। ଆମେ ଧୀରେ ଧୀରେ ଭାବରେ ଆମେ ତାକୁ ବୁଲେଇ ବୁଲେଇ ଦେବା। ରୁଟି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଆମ ରୁଟି ସେକାରେ ଆମେ ରୁଟିକୁ ଏକଦମ ସାଇଡ଼ରୁ ସାଇଡ଼ରୁ ହିଁ ପ୍ରଥମେ ସେକିବା। ଦେଖନ୍ତୁ, ଏକଦମ ସାଇଡ଼ରୁ ସାଇଡ଼ରୁ ସେକିବା। ସେକେଣ୍ଡ ଟାଇମ୍କୁ ସେକିଲା ବେଳେ ଆମେ ମଝିଟା ସେକିବା। ଦେଖନ୍ତୁ, ମଝିକୁ ନେଇ ଆସିଲେ। ଧୀରେ ଧୀରେ ଆମେ ତାୱାର ପଛ ଭାଗରେ ଆମ ରୁଟିକୁ ଫୁଲେଇବା। ଦେଖନ୍ତୁ, କେତେ ସହଜ। ଦେଖନ୍ତୁ, ରୁଟି ଆମର ଫୁଲିଗଲା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ସବୁ ରୁଟିକୁ ଏମିତି ଆମେ ବନେଇଦେବା। ରୁଟି ଆମେ ହଟକେସ୍ରେ ରଖିନେବା। ଏବେ ଆମେ ଆଉ ଗୋଟେ ରୁଟି ପକାଇବା। ତା ପୂର୍ବରୁ ଆମେ ତାୱାଟାକୁ ଏମିତି ପୋଛି ନେବା। ତାୱା ଆମର ଗରମ ହେଇଗଲା। ଏବେ ଆମେ ପୁଣି ଥରେ ରୁଟିକୁ ପକାଇଲେ। ସେପରିକା ରୁଟିକୁ ଆମେ ଟିକେ ସମୟ ପାଇଁ ହେବା ପାଇଁ ଦେବା। ଏମିତି ବୁଲେଇ ବୁଲେଇ ରୁଟିକୁ ପ୍ରଥମେ ଟିକେ ସମୟ ସିଝେଇବା, ତାପରେ ଆମେ ଏହାକୁ ଲେଉଟେଇବା। ରୁଟିର ଆରପଟ ସାଇଡ଼ଟା ହେବା ପରେ ଆମେ ଏହାକୁ ଲେଉଟି ଦେବା। ସେଇ ଭିତରେ ମୁଁ ଆଉ ଗୋଟେ ରୁଟି ବେଲି ଦେଉଛି। ଏବେ ଆମେ ଏହାକୁ ଟିକେ ଏମିତି ବୁଲେଇ ନେବା, ଯାହାଦ୍ୱାରା କି ରୁଟିର ଯେଉଁ ସାଇଡ଼ଟା କଞ୍ଚା ଦେଖାଯାଉଛି, ସେଇ ସାଇଡ଼ଟା ହିଁ ଆପଣ ଯେଉଁ ଜାଗାରେ ବେଶୀ ଆଞ୍ଚ ରହୁଛି ସେଇ ଜାଗାରେ ହିଁ ଦିଅନ୍ତୁ, ଯାହାଦ୍ୱାରା କି ରୁଟିଟା ଚାରିପଟୁ ସମାନ ଭାବରେ ହେବ। ଏବେ ଆମ ରୁଟି ହେଇଗଲାଣି। ଏବେ ଆମେ ବେଶୀ ତାକୁ ଶୁଖେଇବାନି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ରୁଟି ସେକାରେ ଏହାକୁ ଚାରିପଟୁ ପ୍ରଥମେ ଏମିତି ସେକି ନେବା, ତାପରେ ଆମେ ମଝିଟା ସେକିବା। ଦେଖନ୍ତୁ, ଏଇ ଟେକ୍ନିକ୍ରେ ଆପଣ ମଧ୍ୟ ଏମିତି ରୁଟି ବନାନ୍ତୁ, ଆପଣଙ୍କର ସବୁ ରୁଟି ଫୁଲିବ। ଦେଖନ୍ତୁ, ପ୍ରଥମେ ସାଇଡ଼ଟା ଫୁଲେଇ ଦେଲେ, ଏବେ ଆମେ ମଝିଟା ଫୁଲେଇବା।
ଦେଖନ୍ତୁ, ରୁଟି ସେକାର ବା ତାୱାର ପଛ ଭାଗରେ ଏମିତି ଆମେ ଟିକେ ଲଗେଇଦେଲେ, ଯାହାଫଳରେ କି ଆମ ରୁଟିଟା ପରଫେକ୍ଟଲି ଫୁଲିଗଲା। ଏବେ ଆମେ ଏହାକୁ ପୁଣି ଥରେ ହଟକେସ୍ରେ ରଖିନେବା। ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ଆମେ ରୁଟିକୁ କେମିତି ବେଲିବା। ତାୱାଟାକୁ କ୍ଲିନ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖିବା ଏବଂ ଆମେ ଆଉ ଗୋଟେ ରୁଟିକୁ ବେଲି ନେବା। ଦେଖନ୍ତୁ, ରୁଟିକୁ ବେଲିଲା ବେଳେ ଆବଶ୍ୟକ ପଡ଼ିଲେ ଏମିତି ଅଟାକୁ ଛିଞ୍ଚିକିନା ଆପଣ ବହୁତ ଭଲ ଭାବରେ ଏକଦମ ପତଲା ରୁଟି ବନାନ୍ତୁ। ସାଇଡ଼ରୁ ସାଇଡ଼ରୁ ବେଲନ୍ତୁ, ଯାହାଦ୍ୱାରା କି ରୁଟିଟା ମୋଟା ପତଲା ହେବନି ଏବଂ ସମାନ ଭାବରେ ଗୋଲାକାର ହେଇକି ଚାରିପଟୁ ସମାନ ରୁଟି ବନିବ। ଦେଖନ୍ତୁ, ଏବେ ଆମ ରୁଟି ହେଇଗଲା। ତାୱା ଆମର ଗରମ ଅଛି। ଏବେ ଆମେ ପୁଣି ଥରେ ରୁଟି ପକାଇଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇରେ ରଖିଛେ। ଯେହେତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିକି ବା ସ୍ଲୋରେ କରିକି ଆମେ ରୁଟି ବେଲୁଥିଲେ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଲେ। ଟିକେ ସମୟ ପରେ ଆମେ ରୁଟିକୁ ଓଲଟେଇବା। ମନେ ରଖିବେ, ଯଦି ଆପଣ ଲୋ ଫ୍ଲେମ୍ରେ ରଖିକି ରୁଟି ବନେଇବେ, ଆପଣଙ୍କ ରୁଟି ଶୁଖିଯିବ, ଫୁଲିବନି। ଯଦି ଆପଣ ହାଇ ଫ୍ଲେମ୍ରେ ରଖିବେ, ତାହେଲେ ତା ପୋଡ଼ିଯିବ, ସିଝିବନି। ତେଣୁ ଆମେ ଏହାକୁ ଗୋଟିଏ ଭାଗ ହାଇ ଫ୍ଲେମ୍ କଲେ ଆର ପଟଟା ଓଲଟେଇଲା ବେଳେ ସ୍ଲୋ ଫ୍ଲେମ୍ କରିବା। ଏବେ ଆମେ ତିନିଟା ରୁଟି ଏକା ବେଳକେ ବନେଇବା। ସେଥିପାଇଁ ଆମେ ଆଉ ଗୋଟେ ରୁଟି ଅଲରେଡ଼ି ବନେଇଦେଲେଣି। ଏବେ ଚାଲନ୍ତୁ ଆଉ ଗୋଟେ ରୁଟିକୁ ତା ଉପରେ ପକାଇବା। ଆପଣ ଦେଖିବେ ତିନିଟା ଯାକ ରୁଟି ଫୁଲିବ। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଆମେ ଏହିପରିକା ତିନିଟା ରୁଟିକୁ ବନେଇବା। ମଝିରେ ରଖିଲେ ପ୍ରଥମ ରୁଟିଟା, ତାପରେ ଆମେ ଦୁଇପଟ ସାଇଡ଼୍ରେ ନୂଆ ରୁଟି ରଖିଥିଲେ। ଏବେ ଆମେ ହାଇ ଫ୍ଲେମ୍ରେ ହିଁ ଏହାକୁ ଏପଟ ସେପଟ କରିକି ଏମିତି ବୁଲାଉଛେ। ଯେତେବେଳେ ବି ଆପଣ ରୁଟିକୁ ଓଲଟେଇବେ, ସେତେବେଳେ ବହୁତ ଧ୍ୟାନ ସହିତ ଓଲଟେଇବେ, ଯେମିତିକି ପିଠା ପାତିଆର ଏଇ ସାଇଡ଼୍ଟା ଯେମିତି ନ ବାଜେ। ଯଦି ଆପଣଙ୍କର ରୁଟିରେ ଏଇ ପିଠା ପାତିଆର ସାଇଡ଼୍ଟା ବାଜିଯିବ, ତାହେଲେ ରୁଟିଟା କଣା ହେଇଯିବ ଏବଂ ରୁଟିଟା ଜମା ବି ଭଲରେ ଫୁଲିବନି। ଦେଖନ୍ତୁ, ବହୁତ ହି ହାଲକାରେ ଆମେ ଏହାକୁ ଏମିତି ବୁଲେଇଦେଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା, ଯାହାଦ୍ୱାରା କି ରୁଟିକୁ ଆମେ ସିଝେଇବା। ଯଦି ଆପଣଙ୍କ ରୁଟି ଭଲ ଭାବରେ ସିଝିବନି, ତାହା ଭଲ ଭାବରେ ଫୁଲିବନି। ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଏହାକୁ ଏପଟ ସେପଟ କରିବା ଟିକେ ସମୟ ପର୍ଯ୍ୟନ୍ତ। ଏପରିକା ଆମେ ବୁଲେଇ ଦେବା, ଯାହାଦ୍ୱାରା କି ଯେଉଁ ଜାଗାଟା ହେଇନି ସେ ଜାଗାଟା ବହୁତ ହି ସହଜରେ ହେଇଯିବ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛେ ଏବଂ ମଝି ରୁଟିଟା ଆଗକୁ ନେଇ ଆସିଲେ। ଏବେ ଆମେ ମଝି ରୁଟିଟା ହିଁ ପ୍ରଥମେ ସେକିବା। ସେଥିପାଇଁ ଆମେ ତଳକୁ ରଖିନେବା। ଯେଉଁ ରୁଟିଟା ତଳେ ରହିବ, ସେଇ ରୁଟିଟାକୁ ହିଁ ଆପଣ ସେକିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ରୁଟି ବହୁତ ଭଲ ଭାବରେ ସେକି ହେବ ଆଉ କୌଣସି ରୁଟି ପୋଡ଼ିବନି। ଦେଖନ୍ତୁ, ଏବେ ଆମେ ସେକିବା ଷ୍ଟାର୍ଟ କରିବା। ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ତଳ ରୁଟିଟା ହିଁ ବା ପ୍ରଥମେ ପକାଇଥିବା ରୁଟିକୁ ପ୍ରଥମେ ସେକିବା। ଯେମିତିକି ମୁଁ କହିଥିଲି, ସାଇଡ଼ରୁ ସେକିବେ, ତାପରେ ଆପଣ ମଝିଟାକୁ ସେକିବେ। ଦେଖନ୍ତୁ, ପ୍ରତ୍ୟେକଟି ରୁଟି ଆପଣଙ୍କର ବହୁତ ଭଲ ଭାବରେ ଫୁଲିଯିବ। ଏ ରୁଟି ହେଇଗଲା। ଏବେ ଆମେ ଏହାକୁ ହଟକେସ୍ରେ ରଖିକି ଆମର ତଳ ରୁଟିଟାକୁ ପୁଣି ଥରେ ସେକିବା। ସବୁ ରୁଟି ତ ଆମେ କରିସାରିଲେଣି। ଏବେ ଦେଖିବା ଆମର ସବୁ ରୁଟି ନରମ ଅଛି କି ନାହିଁ। ଦେଖନ୍ତୁ, ଆମର ସବୁ ରୁଟି ଏକଦମ ନରମ ହେଇଛି। ନରମ ଅଛି କି ନାହିଁ ଜାଣିବା ପାଇଁ ଆମେ ଏମିତି ହାତରେ ଟେଷ୍ଟ କରିପାରିବା। ଦେଖନ୍ତୁ, କେତେ ମୁଲାୟମ ଅଛି ଆମ ରୁଟି। ଏମିତି ରୁଟି ସମସ୍ତଙ୍କୁ ପସନ୍ଦ। ଏପରିକା ରୁଟିକୁ ଆମେ ତିଆରି କରିପାରିଲେ। ଏବେ ଦେଖିବା ଆମର ତଳ ରୁଟିଟା ଝାଳେଇଛି କି ନାହିଁ। ଦେଖନ୍ତୁ, ତଳ ରୁଟିଟା ଜମା ବି ଝାଳେଇନି, ନର୍ମାଲି ତଳ ରୁଟିଟା କେହି ବି ଖାଆନ୍ତିନି, ଆମର ତ ଜମା ବି ଝାଳେନି। ଆମେ ତଳେ ଟିସୁ ପେପର୍ ରଖିଥିଲେ। ଏବେ ଆମେ ତଳ ରୁଟିଟା ଉପରକୁ ନେଇ ଆସିବା ଏବଂ ଉପର ରୁଟିଟା ତଳକୁ ଦେଇଦେବା। ଏହିପରି କରିବା ଦ୍ୱାରା ଆମ ରୁଟି ଜମା ବି ଝାଳେଇବନି ଏବଂ ଜଲ୍ଦି ଖରାପ ହେବ, ବେଶୀ ସମୟ ଯାଏଁ ସତେଜ ହେଇକି ଏମିତି ନରମ ହେଇକି ରହିବ। ଏହିପରିକା ଯେତେ ବ୍ୟାଚ୍ ବି ଆପଣ ରୁଟି କରିବେ, ଆପଣ ତଳ ଉପର କରିନେବେ, ଯାହାଦ୍ୱାରା କି ରୁଟି ସବୁ ବହୁତ ଭଲ ଭାବରେ ରହିବ ଏବଂ ବେଶୀ ସମୟ ଯାଏଁ ସତେଜ ରହିବ। ତେବେ ଚାଲନ୍ତୁ ଏହାକୁ ଏକ ପ୍ଲେଟ୍ରେ କାଢ଼ିବା। ଗୋଟେ ପ୍ଲେଟ୍ ନେବା, ଏଥିରେ ଆମେ ରୁଟିକୁ କାଢ଼ିକି ଦେଖିବା ଆମ ରୁଟି ପତଳା ଅଛି କି ନାହିଁ। ଏହିପରିକା ପତଳା ରୁଟିକୁ ଆପଣ ଏମିତି ଫୋଲ୍ଡ କରିକି ତାକୁ ଆପଣ ଯଦି ଦୂର ଜାଗାକୁ ଯାଉଛନ୍ତି ବା ଯଦି କି ବାହାରକୁ ଯାଉଛନ୍ତି, ତାକୁ ଆପଣ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖନ୍ତୁ, ବହୁତ ସମୟ ଯାଏଁ ନରମ ରହିବ ଏବଂ ଏକଦମ ଭଲ ଲାଗିବ ଖାଇବା ପାଇଁ। ଏହିପରିକା ଆମେ ଦେଖିବା ଆମ ରୁଟି କେତେ ପରଫେକ୍ଟ ଅଛି। ରୁଟି ଯଦି ଆପଣଙ୍କର ପରଫେକ୍ଟ ହେଉଛି, ତାହେଲେ ଆପଣ ଏମିତି ରୁଟିକୁ ମଝିରୁ ବାହାର କରିଦିଅନ୍ତୁ, ଆପଣଙ୍କର ଦୁଇଟା ରୁଟି ହେଇଯିବ। ମଝିରୁ ଡିଭାଇଡ଼ କରିକି ଦେଖନ୍ତୁ। ଦେଖନ୍ତୁ, ଆମ ରୁଟି ଡିଭାଇଡ଼ ହେଇଗଲା, ଦୁଇଟା ରୁଟି ହେଇଗଲା, ଏକଦମ ନରମ ଅଛି ଏବଂ ପରଫେକ୍ଟ ଅଛି। ଏହିପରିକା ରୁଟିକୁ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଏଇ ରୁଟିକୁ ଆପଣ ଛୋଟ ପିଲାଙ୍କୁ ଦିଅନ୍ତୁ କିମ୍ବା ଏଜେଡ଼ ଲୋକଙ୍କୁ ଦିଅନ୍ତୁ, ସେମାନେ ମଧ୍ୟ ବହୁତ ଭଲ ପାଇବେ। ଆଶା କରୁଛି ଏଇ ରୁଟିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଘରେ ଏହିପରିକା ରୁଟି ତିଆରି କରନ୍ତୁ, ଆପଣମାନଙ୍କୁ କେହି ବି କହିବେନି ଯେ ଆପଣମାନଙ୍କୁ ରୁଟି ଆସିନି ବୋଲି। ତେବେ ଆଶା କରୁଛି ଏ ରୁଟିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହିପରି ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।